ହାତରେ ମାତ୍ର 135 ଟଙ୍କା, ଖାଇବାକୁ କିଛି ଚୁଡ଼ା, ମୁଢ଼ି ଏବଂ ଚିନି। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ଦିଲ୍ଲୀ ଯାତ୍ରା କରିଛନ୍ତି ଜଣେ ବୃଦ୍ଧା ଅସହାୟ ବିଧବା ମହିଳା। ସାଥିରେ ଭିନ୍ନକ୍ଷମ ପୁଅକୁ ଧରି ବାଲେଶ୍ୱର ଜିଲ୍ଲା ସୋର ଷ୍ଟେସନରୁ ଦିଲ୍ଲୀ ଯାଇଛନ୍ତି। ଜାଗା ଏବଂ ଜମି ବିବାଦକୁ ନେଇ ଦୀର୍ଘ ଦିନ ହେଲା ପ୍ରଶାସନ ପାଖରେ ଗୁହାରି କରି ଆସୁଥିଲେ ବି କିଛି ଫଳ ନ ମିଳିବାରୁ ଶେଷରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ବାହାରିଛନ୍ତି ଏହି ବୃଦ୍ଧା ମହିଳା। ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ଆଉ ନିଜ ଦୁଃଖ ଜଣାଇବେ, କେହି ଶୁଣିଲେନି, କାଳେ ପ୍ରଧାନମନ୍ତ୍ରୀ ଶୁଣିବେ, ଏହି ଆଶା ନେଇ ଦିଲ୍ଲୀ ବାହାରିଛନ୍ତି ଏହି ବିଧବା ମହିଳା। ସାଥିରେ ଦିବ୍ୟାଙ୍ଗ ପୁଅକୁ ଧରି ସୋର ଷ୍ଟେସନରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି ବାଲେଶ୍ୱର କୁପାରୀ ଗାଁର କମଳା ନାୟକ। ହାତରେ ମାତ୍ର 135 ଟଙ୍କା, ଚୁଡ଼ା ଓ ଚିନି ଧରି ବାହାରିଲେ ଦିଲ୍ଲୀ। ସ୍ୱାମୀ ଗୋଲକ ନାୟକ ପୁଅ ଏବଂ ସ୍ତ୍ରୀକୁ ଏକୁଟିଆ କରି ଚାଲି ଯାଇଛନ୍ତି ଆରପାରିକୁ। ପୁଅ ପୁଣି ଭିନ୍ନକ୍ଷମ, ଆଉ ଏହାର ସୁଯୋଗ ନେଇ ତାଙ୍କ ଜମିକୁ ପଡ଼ୋଶୀ ଜବରଦଖଲ କରିଥିବା ନେଇ ଅଭିଯୋଗ କରିଆସୁଛନ୍ତି କମଳା। ବାରମ୍ବାର ଏନେଇ ପ୍ରଶାସନକୁ ଜଣାଇଥିଲେ, ଏମିତିକି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବି ଚିଠି ଲେଖିଥିଲେ। 30 ଜାନୁଆରୀ 2017 ମୋଦିଙ୍କୁ ଚିଠି ଲେଖିଲେ କମଳା। 20 ମାର୍ଚ୍ଚ 2017 ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସିଲା ଉତ୍ତର। ଏହି ଚିଠିରେ ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବଙ୍କୁ କମଳାଙ୍କ ବିବାଦ ତୁଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ପ୍ରଶାସନର ନିର୍ଦ୍ଦେଶ ପରେ ତହସିଲଦାର ମାପଚୁପ ବି କରିଥିଲେ, ହେଲେ ଜମି ବାବଦରେ କୌଣସି ତଥ୍ୟ ଦିଆଗଲା ନାହିଁ, ଯେଉଁଥିପାଇଁ ଦିଲ୍ଲୀ ବାହାରିଛନ୍ତି କମଳା।
ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯାଉଛି ଗୁହାରି ଶୁଣିବା ପାଇଁ। ମୋ ଜାଗା ତକ ମୋତେ ସ୍ଥିତିମାନ ମୋ ଶାଶୁ ଓ ମୋ ସ୍ୱାମୀଙ୍କ ନାଁର ରେକର୍ଡ଼ଭୁକ୍ତ ଖରିଦି ଜମା, ତେଣୁ ସେମାନେ ହଡ଼ପ କରିକିରି ଜବରଦଖଲ ଅଛନ୍ତି ବୋଲି ମୁଁ ପ୍ରଧାନମନ୍ତ୍ରୀ ଗୁହାରି ଶୁଣିବା ପାଇଁ ଯାଉଛି। ଏବଂ ମୋ ପୁଅଟି ସ୍ପିରିଟ୍ ଛାଡ଼ିକି ବେକାର କରି ଦେଖନ୍ତୁ।
କିଛି ପ୍ରାଇଭେଟ୍ ପର୍ସନ୍ ତାକୁ ଅକୁପାଏ କରିଛନ୍ତି। ଗୋଟେ ଠାକୁରାଣୀ ମନ୍ଦିରର କିଛି ପୋର୍ସନ୍ ବି ଅଛି। ତାକୁ ଡିମାର୍କେସନ୍ କଲା ପରେ ଆମେ ତାକୁ ସଜେଷ୍ଟ କଲୁ ଯେ ଏଇଟା ଯେହେତୁ ଏଇଟା ସିଭିଲ୍ ନେଚର୍ ଅଛି, ତେଣୁ ପ୍ରପର୍ ଫୋରମ୍ରେ ତାକୁ ଗଲେ ସେ ନ୍ୟାୟ ପାଇପାରିବେ।
ଏବେ ପ୍ରଶ୍ନ ଉଠୁଛି, କିଛି ମୁଢି, ଚୁଡ଼ା ଏବଂ ଚିନିରେ କେମିତି ଚଳିବେ କମଳା ଏବଂ ତାଙ୍କ ପୁଅ? 135 ଟଙ୍କାରେ କଣ ଦିଲ୍ଲୀ ପହଞ୍ଚି ପ୍ରଧାନମନ୍ତ୍ରୀଙ୍କୁ ଭେଟି ଦୁଃଖ ଜଣାଇ ପାରିବେ? ଆଉ ସବୁଠାରୁ ବଡ଼ କଥା ହେଲା, ପ୍ରଶାସନ ପାଖରେ ଖବର ଥାଇ ଜଣେ ଅସହାୟ ମହିଳାଙ୍କୁ ନ୍ୟାୟ ନ ମିଳିବା ଏବଂ ନ୍ୟାୟ ପାଇବା ପାଇଁ ଦିଲ୍ଲୀ ଦରବାର ଧାଇଁବା ଏବେ ସମଗ୍ର ବାଲେଶ୍ୱର ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ସୋରରୁ ମଞ୍ଜୁଲତା ପଣ୍ଡା ଏବଂ ଔପଦାରୁ ଅଶୋକ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।